ଆଜିକି ଆମେ ଏଠି 22 ଦିନ ଧରି ଧାରଣା ଦେଇ ଚାଲିଛୁ ୨୮୦୦ ଗ୍ରେଡ୍ ପାଇଁ ଏବଂ ୬ଟା ଇନକ୍ରିମେଣ୍ଟ ପାଇଁ। ଆମର କ୍ୱାଲିଫିକେସନ, ଏଲିମେଣ୍ଟାରୀ ଟିଚର ମାନଙ୍କର କ୍ୱାଲିଫିକେସନ ଅପଗ୍ରେଡେସନ ହେଇଯାଇଛି, କିନ୍ତୁ ଦରମାର ଅପଗ୍ରେଡେସନ ହେଇନି। ତେଣୁ ଏଠି ଅହୋରାତ୍ର ଧାରଣା ଦିଆଚାଲିଛି। ଆମର ଏଠି ସାର୍ ମାନେ ରାତିରେ ବି ପଡ଼ିକି ରହିଛନ୍ତି ଏବଂ ଏମିତିକି ରଜ, the festival of womanhood and women's home, which based on women's home and recreation process, is a festival of Odisha which is not found in any other culture. Being a woman of Odisha, I feel proud of myself. ଆଉ ଏଟା ଯେହେତୁ ନାରୀତ୍ୱର ଗୋଟେ ପର୍ବ ଏବଂ ଯୋଉଥିରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ଏବଂ ନାରୀଙ୍କ ଦ୍ୱାରା ଯୋଉ ରିକ୍ରିଏସନ ହୁଏ ବା ଯୋଉ ଜନ୍ମଦାତ୍ରୀ ଭାବରେ ଗ୍ରହଣ କରାଯାଏ, ଆଉ ନାରୀକି ଯୋଉ ୩ ଦିନ ଧରିତ୍ରୀ ମା ଆମର ରଜସ୍ୱଳା ହୁଅନ୍ତି ଏବଂ ୩ ଦିନ ବିଶ୍ରାମ ଦିଆଯାଏ ଏବଂ ଏଇ ୩ ଦିନ ନାରୀମାନଙ୍କୁ, ଝିଅମାନଙ୍କୁ କୌଣସି କାମ କରିବା ଦିଆଯାଏନି। କିନ୍ତୁ ଏ ପରିସ୍ଥିତିରେ ବି ଶ୍ରଦ୍ଧା ଆମେ ନାରୀମାନେ ଆଜି ଏଠି ଅଛୁ ଆଉ ସମସ୍ତଙ୍କୁ ପୋଡ଼ ପିଠା, ମିଠା ଆଉ ପାନରେ ଆପ୍ୟାୟିତ କରିଛୁ ଏବଂ ଆମର ଧାରଣାଟାକୁ ଆମେ କଣ୍ଟିନ୍ୟୁ ରଖିଛୁ। ରଜରେ ବିଶ୍ରାମ ନେବା ସହିତ ବି ଆମେ ଭାବୁଛୁ ଯେ ଏଇଟା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ଯଦି ଅନ୍ୟମାନଙ୍କ ପାଇଁ କିଛି କରିପାରିଲୁ, ଆଉ ବସୁମତୀ ମାତା ତ ବହୁତ ମାନେ ସର୍ବସହା, ତ ନାରୀ କି ସର୍ବସହା ଭାବରେ ଦେଖାଯାଇଛି। ତ ଆମେ ସର୍ବସହା ଯଦି କିଛି ଗ୍ରେଡ୍ ପେ, ୨୮୦୦ ଗ୍ରେଡ୍ ପେ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀଙ୍କ ପାଇଁ ଆଣିପାରିଲୁ, ତାହେଲେ ଏଇଟା ମୋ ପାଇଁ ବହୁତ ବଡ଼ କଥା ହବ ଆଉ ଗର୍ବର କଥା ହବ। ତେଣୁ ରଜକୁ ବି ଆମେ ସେଲିବ୍ରେସନ ଏଇଠି ହିଁ କରୁଛୁ ଆଉ ଅନ୍ୟମାନଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ସବୁ ପରିସ୍ଥିତିରେ ଆଉ ସବୁ ସିଚୁଏସନରେ ବି ଆମେ ୨୮୦୦ ଗ୍ରେଡ୍ ପାଇଁ ଲଢେଇ କରୁଛୁ, ଲଢେଇ କରିବୁ। ଜୟ ମା ବସୁମତୀ, ଜୟ ମା ନାରୀ ଜାତି।